ଡେରାବିଶ ଚାନ୍ଦୋଳ ବଜାରର ଉମାଶଙ୍କର ହୋଟେଲରେ ଏକ ବର୍ଷ ହେବ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବାଲିଚନ୍ଦ୍ରପୁର ଅଞ୍ଚଳର ଜଣେ 32 ବର୍ଷୀୟ ଯୁବକ ମାନସ ଜେନାଙ୍କର ଗତକାଲି ରାତିରେ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ହୋଟେଲ ମାଲିକ କି ହୋଟେଲ କର୍ତ୍ତୃପକ୍ଷ ମୃତ ମାନସଙ୍କ ପରିବାର ଲୋକଙ୍କୁ ଏ ବିଷୟ କିଛି ଜଣାଇ ନଥିଲେ। ମାନସଙ୍କ ପରିବାର ଲୋକ ଆଉ ଜଣେ କର୍ମଚାରୀଙ୍କଠାରୁ ଖବର ପାଇ ଚାନ୍ଦୋଳରେ ପହଞ୍ଚିବା ପରେ ସେଠାରୁ ମାନସଙ୍କ ମୃତ୍ୟୁ ହୋଇଥିବା ଖବର ପାଇଲେ। ମାନସଙ୍କ ଶବ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା। ଶବର କାନ ଓ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖି ପରିବାର ଲୋକଙ୍କ ସନ୍ଦେହ ଘନେଇଥିଲା। ତେଣୁ ମାନସଙ୍କର ରହସ୍ୟଜନକ ଭାବେ ଅକସ୍ମାତ ମୃତ୍ୟୁକୁ ନେଇ ପରିବାର ଲୋକେ ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରା ନାମରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ହତ୍ୟା ଅଭିଯୋଗ ଆଣିଛନ୍ତି। ହୋଟେଲ ଉମାଶଙ୍କରର ମାଲିକ ପ୍ରକାଶ ବେହେରା କର୍ମଚାରୀଙ୍କ ଉପରେ ଅତ୍ୟଧିକ ଦାୟିତ୍ୱ ଲଦି ଦେଉଥିବା ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପ୍ରଥମ ମୃତକଙ୍କ ପରିବାରର ଅଭିଯୋଗ ଚାନ୍ଦୋଳ ଫାଣ୍ଡି କର୍ମଚାରୀ ଶୁଣୁନଥିବାରୁ କେନ୍ଦ୍ରାପଡ଼ା ସଦର ଥାନା ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଘଟଣାକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ତଦନ୍ତ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ମାନସ ଦଳାଇ। ଆମର ଯେଉଁ ସେ ମାନସ ଜେନା, ସେ ଆମ ଗ୍ରାମର ଏବଂ ଆମ ୱାର୍ଡ଼ର ପିଲା, ମୋ ଘର ପାଖର ପିଲା। ନିହାତି ଭାବରେ ଆମେ ଯେଉଁ ଆଶା ଏବଂ ଭରସା ନେଇକି ହେଉଛି ଆସିଥିଲୁ ଚାନ୍ଦୋଳ ଫାଣ୍ଡିକି, ସେଠି ଚାନ୍ଦୋଳ ଫାଣ୍ଡିର ଥାନା ଅଧିକାରୀ ଯେଉଁ ପାଣିଗ୍ରାହୀ ବାବୁ ଯିଏ ହେଉଛି ଅଛନ୍ତି, ଯେଉଁଭଳି ଭାବରେ ଆଚରଣ ଏବଂ ବ୍ୟବହାର ହେଉଛି ତାଙ୍କର ନିହାତି ଭାବରେ ନିରାଶାଜନକ ହେଉଛି ଥିଲା। ଏବଂ ଆମେ ଯାହାଙ୍କ ନାମରେ ଅଭିଯୋଗ ଆଣିଥିଲୁ, ସେ ଯେଉଁ ହୋଟେଲ ମାଲିକ ଉମାଶଙ୍କର ହୋଟେଲ ମାଲିକ ପ୍ରକାଶ ବେହେରାଙ୍କ ନାମରେ, ତେଣୁ ସେ ତାଙ୍କୁ ସେଠି ଆମକୁ ଚେୟାର ଦେବା ଅଥ ଇଏରେ ସେ ଲୋକକୁ ଆଣି ଚେୟାର ଏବଂ ଚା କଫିର ବନ୍ଦୋବସ୍ତ ହେଉଛି କରିଥିଲେ ହେଉଛି ପାଣିଗ୍ରାହୀ ବାବୁ।
ଆମେ ଆମ ଗାଁର ପଡ଼ିଶା ଲୋକମାନେ, ହରିଜନ ସାହିର ଲୋକ ଆଜ୍ଞା। ମାନସ କୁମାର ଜେନା।
କଣ କହିବେ, କଣ ଏବେ ବର୍ତ୍ତମାନ ତାଙ୍କର ଏତଲା ଦିଆହେଇଛି ତାଙ୍କ ମୃତ୍ୟୁ ପାଇଁ?
ଏ ପିଲାଟି ଆମେ ଭଲ ଭାବେ ଜାଣିଲୁ ଯେ ହୋଟେଲ ମାଲିକ ତାକୁ ବାର ବାର ଟେଲିଫୋନ୍ କରିଛି। ସେ 15 ଦିନ ହେଲା ଘରେ ଥିଲା। ସେ ଆସିବା ପରେ 2-4 ଦିନ ପରେ ମରିଛି। ତାକୁ ମାରି ଦିଆହେଇଛି ବୋଲି ଆମେ ସନ୍ଦେହ ନୁହେଁ, ଡାଇରେକ୍ଟ କହୁଛୁ, ସେ ପ୍ରକାଶ ବେହେରା ତାକୁ ମାରିଦେଇଛି।
ଭାଇ ନା ଯିଏ ଚାଲିଗଲେ?
ହଁ, ମଝିଆ ଭାଇ।
କ'ଣ ତାଙ୍କ ନାଁ?
ମାନସ ଜେନା।
କ'ଣ କେମିତି କ'ଣ ମୃତ୍ୟୁ ବୋଲି ଦେଖୁଛନ୍ତି?
ସିଏ ଆମକୁ ସକାଳ ଭୋରୁ ଫୋନ୍ କଲେ ଯେ ମେଡ଼ିକାଲ ଅଛି ବୋଲିକି। ତାଙ୍କର ଯେଉଁ ଷ୍ଟାଫ୍, ଯେଉଁ ପିଲା ଯେଉଁମାନେ କାମ କରନ୍ତି, ଫୋନ୍ କରିଥିଲେ। ତ ଆମେ ଆସି ଦେଖିଲା ବେଳକୁ ଆମେ ଯେଉଁ ଭାଇକି ଦେଖିବା କରିବାକୁ କଲୁ, ସିଏ ବି ସିକ୍ୟୁରିଟି ଗାର୍ଡ଼, ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି ଏଠିକାର, ଯେଉଁ ପୋଲିସ ଥାନାର, ସେ ମନା, ଯେଉଁ ଥାନାର କହୁଛି କ'ଣ ତ ମେଡ଼ିକାଲର, ସେ ମନା କଲେ। ଆମକୁ ମନା କରିବାରୁ ଆମେ କହିଲେ ଥାନାକୁ ଯାଏ, ଥାନା ବାଲା ଆସିଲେ ଦେଖିବ। ସେଇଟା ଆମେ ଡାଇରେକ୍ଟ ଥାନାକୁ ଗଲୁ, ଏଠି କଥାବାର୍ତ୍ତା କରି ତାପରେ ଏବେ ଦେଖୁଛୁ ଅଛି ତା ନାକ ଯେଉଁ ଏଠି ଯେଉଁ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଛି, ତ ସେମାନେ ହତ୍ୟା କରିଛନ୍ତି ତାକୁ।
ଭରତ ଚନ୍ଦ୍ର ଜେନା।
ପୁଅ ନା?
ପୁଅ ନା ମାନସ ଜେନା।
କ'ଣ ହେଇଥିଲା?
ସେ ଆମର ପୁତୁରା।
କ'ଣ ଘଟଣା ଶୁଣିଲେ?
ସେ ଏଠି ସେ ଚାନ୍ଦୋଳରେ ଯେଉଁ ଉମାଶଙ୍କର ଢାବା ଅଛି, ହୋଟେଲ ଅଛି, ସେଇଠି ସେ 5-6 ବର୍ଷ କି ବର୍ଷେ ପାଖାପାଖି ତାର କାମ କରେ।
ଡେରାବିଶରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.